Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଷ୍ଟୋରି ବହିର ପାର୍ଟ 1ର lesson 1, "Whose Horse Was It?" ଏହାର ଅର୍ଥ ଏହା ସରି ଏ କାହାର ଘୋଡ଼ା। ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଚାଲ ଦେଖିବା। ତା ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ଚାଲ। ୟଙ୍ଗ ମ୍ୟାନ୍ ଅର୍ଥ କ'ଣ? ଯୁବକ। ଗେଟ୍, ଗେଟ୍ର ଅର୍ଥ ପ୍ରବେଶ ଦ୍ୱାର। ଲ୍ୟାମ୍, ଲ୍ୟାମ୍ର ଅର୍ଥ କ'ଣ? ଲୋକ ବା ଲ୍ୟାମ୍ର ଅର୍ଥ ହେଲା ଯିଏ ଠିକ୍ ଭାବରେ ଚାଲିପାରନ୍ତି ନାହିଁ, ଛୋଟା ଲୋକ ବା ଭିନ୍ନକ୍ଷମ। ଏଗ୍ରିଡ୍, ଏଗ୍ରିଡ୍ର ଅର୍ଥ କ'ଣ? ରାଜି ହେଲେ। ରୋଡ଼, ରୋଡ଼ିର ଅର୍ଥ ଯାତ୍ରା କଲେ। ଗଟଅପ୍, ଗଟଅପ୍ର ଅର୍ଥ କ'ଣ? ସ୍ଥାନ ଛାଡ଼ିବା ବା ଓହ୍ଲାଇ ପଡ଼ିବା। ଗୋ ଅନ୍, କଣ୍ଟିନ୍ୟୁ। କାଇଣ୍ଡ, କାଇଣ୍ଡର ଅର୍ଥ ଗୁଡ୍, କୌଣସି କାର୍ଯ୍ୟ ଚାଲୁ ରଖିବା, କଣ୍ଟିନ୍ୟୁ। କାଇଣ୍ଡର ଅର୍ଥ କ'ଣ? ଦୟାଳୁ। ବର୍ତ୍ତମାନ ଦେଖିବା comprehension question and answer. Question number 1, who was going to the town? କିଏ ସହରକୁ ଯାଉଥିଲା? Answer, a young man was going to the town. କ'ଣ ନା ଜଣେ ଯୁବକ ସହରକୁ ଯାଉଥିଲା। Question number 2, who did he see at the town gate? କ'ଣ ନା ଅର୍ଥ ସହରର ଫାଟକ ପାଖରେ ସେ କାହାକୁ ଦେଖିଲା? ଯୁବକ ଜଣକ। Answer, he saw a beggar at the gate. ବେଗରର ଅର୍ଥ କ'ଣ ନା ଭିକାରୀ। ସେ ସହରର ଫାଟକ ପାଖରେ ଜଣେ ଭିକାରୀକୁ ଦେଖିଲା। Question number 3, what did the beggar ask for? ଭିକାରୀଟି କ'ଣ ମାଗିଲା? Answer, the beggar asked the young man for taking him to the town market. କ'ଣ ନା ଭିକାରୀଟି ତାଙ୍କୁ ସାହାଯ୍ୟ ମାଗିଲେ। କ'ଣ ସେ ତାଙ୍କୁ ମାର୍କେଟ ପାଖକୁ ନେଇଯିବାକୁ ସାହାଯ୍ୟ ମାଗିଲେ। Question number 4, what did the young man do? Why? ଯୁବକଟି କ'ଣ କଲା? କାହିଁକି? Answer, the young man put the beggar on his horse because the beggar was a lame man. କ'ଣ ନା ସେ ଯୁବକ ଜଣକ ବହୁତ ଦୟାଳୁ ଥିଲେ। ସେ ବହୁତ ଦୟାଳୁ ଥିଲେ। ସେ କ'ଣ କଲେ ନା ସେ ଭିକାରୀଟିକୁ ତାଙ୍କ ଘୋଡ଼ାରେ ବସାଇଲେ। କାହିଁକି ବସାଇଲେ ନା କାରଣ ମୁଁ ସେଇଟା ଭୁଲରେ କହିଦେଉଥିଲି। ଏହାର ଅର୍ଥ ଆମେ ଜାଣିଛେ କ'ଣ କହିଲା, ସେ ୟଙ୍ଗ ମ୍ୟାନ୍ ଜଣକ ବହୁତ ଦୟାଳୁ ଥିଲେ। ତାପରେ ସେ କ'ଣ କଲେ ନା ସେ ଯେଉଁ ଭିକାରୀ ଜଣକୁ ତାଙ୍କ ଘୋଡ଼ା ଉପରେ ବସାଇଲେ ଏବଂ କ'ଣ କଲେ, ତାଙ୍କ ଘୋଡ଼ା ଉପରେ ବସାଇକିନା କ'ଣ ପାଇଁ ବସାଇଲେ? କାରଣ ସେ ଯେଉଁ ଭିକାରୀ ଜଣକ ଭିନ୍ନକ୍ଷମ ଥିଲେ, ଅର୍ଥାତ୍ ସେ ଚାଲିପାରୁ ନଥିଲେ। Question number 5, what did he ask the beggar to do at the market? ସେ ଭିକାରୀଟିକୁ ବଜାରରେ କ'ଣ କରିବାକୁ କହିଲା? Answer, the young man asked the beggar to get off the horse at the market. To get off the horse at the market. ତ ୟଙ୍ଗ ମ୍ୟାନ୍ ଜଣକ କ'ଣ କହିଲେ? ୟଙ୍ଗ ମ୍ୟାନ୍ ଜଣକ କହିଲେ, ଆମେ ଏବେ ବଜାରରେ ପହଞ୍ଚି ଗଲେଣି, ଆପଣ ଏବେ ଘୋଡ଼ାରୁ ଓହ୍ଲେଇ ପଡ଼ନ୍ତୁ। Question number 6, what did the beggar say? ଭିକାରୀଟି କ'ଣ କହିଲା? Answer, the beggar refused to get up. କ'ଣ ନା ଏହାର ଅର୍ଥ ନା ଭିକାରୀ ଜଣକ ରିଫ୍ୟୁଜ୍ଡ ମାନେ ମନା କରିଦେଲେ। କ'ଣ? ଘୋଡ଼ାରୁ ଓହ୍ଲେଇବାକୁ। ସେ ଘୋଡ଼ାରୁ ଓହ୍ଲେଇବାକୁ ମନା କରିଦେଲେ। Question number 7, who did they go to settle their quarrel? ସେମାନେ କାହା ପାଖକୁ କଳି ସମାଧାନ କରିବାକୁ ଗଲେ? ସେମାନେ ଏଠି କଳି କଲେ। କ'ଣ ପାଇଁ କଳି କଲେ ନା ସେ ଯେତେବେଳେ କହିଲେ କି ଯୁବକ ଜଣକ ଭିକାରୀଙ୍କୁ, ଆପଣ ଏବେ ଘୋଡ଼ାରୁ ଓହ୍ଲେଇ ପଡ଼ନ୍ତୁ, କିନ୍ତୁ ସେ ମନା କଲେ। କ'ଣ ପାଇଁ ନା ଏଇଟା ମୋ ଘୋଡ଼ା, ମୁଁ ଏଠୁ ଓହ୍ଲେଇବି ନାହିଁ। କିନ୍ତୁ ସେତେବେଳେ କ'ଣ ଯୁବକ ଜଣକ କହିଲେ କି ସେଇଟା ଯେହେତୁ ତାଙ୍କ ଘୋଡ଼ାରେ ସେ ବସାଇଥିଲେ, ତ କହିଲେ ଏଇଟା ଆପଣଙ୍କ ଘୋଡ଼ା ନା ଏଇଟା ମୋ ଘୋଡ଼ା। ଏମିତି ଦୁଇ ଜଣ ପରସ୍ପର କଳି ଲାଗିଲେ। କିନ୍ତୁ ଭିକାରୀ ଜଣକ ନିଜ ଜିଦ୍ରେ ଅଟଳ ଥିଲେ ଆଉ ସିଏ ଏହାକୁ ନିଜ ଘୋଡ଼ା ବୋଲି କହୁଥିଲେ ଏବଂ ଓହ୍ଲାଉ ନଥିଲେ। ଏଇଭଳି ଭାବରେ ସେମାନେ କଳି ଲାଗିଲେ। ତ ସେମାନେ କାହା ପାଖକୁ କଳି ସମାଧାନ କରିବାକୁ ଗଲେ ନା ଆନ୍ସର୍ ଥିଲା, they went to the king's officer to settle their quarrel. ବୁଝିଲା? ସେଟେଲ୍ there quarrel ନା ସେମାନେ କାହା ପାଖକୁ? ସେମାନେ ରାଜାଙ୍କ କର୍ମଚାରୀ ପାଖକୁ ସେମାନଙ୍କର କଳି ସମାଧାନ କରିବାକୁ ଗଲେ।
ରାଜାଙ୍କ କର୍ମଚାରୀ ପାଖକୁ ଗଲେ। ବର୍ତ୍ତମାନ ସେକ୍ସନ୍ 2, SGP 2ର ଆମେ ବର୍ତ୍ତମାନ କ'ଣ ଦେଖିବା? ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। କିଛି ୱାର୍ଡ଼ ମିନିଂ ଦେଖିବା। ରାଇଡ଼ିଂର ଅର୍ଥ ଘୋଡ଼ା ଚଢ଼ି ଆସୁଥିଲି। ହେଲ୍ପ ଅର୍ଥ ସାହାଯ୍ୟ କରିବା। ଥିଫ୍ ଅର୍ଥ ଚୋର। ଲାୟର ଅର୍ଥ ମିଛୁଆ। ବ୍ରଟ୍ ଅର୍ଥ କିଣିଲା। ୱେଲ୍ ଅର୍ଥ ଭଲ ଭାବରେ। ଲୁକ୍ଡ ଏଟ୍ ଅର୍ଥ ଚାହିଁଲା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। Question number 1, who listen to their complaint? ଲିସନ୍ର ଅର୍ଥ କ'ଣ? ଶୁଣିଲେ। କମ୍ପ୍ଲେଣ୍ଟର ଅର୍ଥ ଅଭିଯୋଗ। ଏହାର ଅର୍ଥ କ'ଣ ନା କିଏ ତାଙ୍କର ଅଭିଯୋଗ ଶୁଣିଲେ? Answer, the king's officer listen to their complaint. କିଏ ନା ରାଜାଙ୍କ କର୍ମଚାରୀ ତାଙ୍କର ଅଭିଯୋଗ ଶୁଣିଲେ। ବୁଝିହେଲା? Question number 2, what did the beggar say? ଭିକାରୀଟି କ'ଣ କହିଲା? Answer, the beggar said that he was a lame man. ଭିକାରୀ ଜଣକ କହିଲା କି ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। He could not walk well. ସେ ଭଲ ଭାବରେ ଚାଲିପାରନ୍ତି ନାହିଁ। So he bought that horse. ତେଣୁ ସେ ଏହି ଘୋଡ଼ାଟିକୁ କିଣିଲେ। Question number 3, could the officer decide their case? Officer ଜଣଙ୍କ ସେମାନଙ୍କର ସମସ୍ୟା ବୁଝିପାରିଲେ କି? Answer, no, the officer could not decide their case. ନା, ଅଫିସର ଜଣଙ୍କ ସେମାନଙ୍କର ସମସ୍ୟା ବୁଝିପାରିଲେ ନାହିଁ। Question number 4, the officer could not decide their case. Why? କ'ଣ ନା ଅଫିସର ଜଣକ ସେମାନଙ୍କର ସମସ୍ୟା ନିଷ୍ପତ୍ତି କରିପାରିଲେ ନାହିଁ କାହିଁକି? Let's see what will happen next. ଚାଲ ଦେଖିବା ତାପରେ କ'ଣ ଘଟିଲା। Answer, the officer could not decide their case because, କ'ଣ କହିଲେ ନା ଅଫିସର ଜଣଙ୍କ ସେମାନଙ୍କର ସମସ୍ୟାର ନିଷ୍ପତ୍ତି କରିପାରିଲେ ନାହିଁ, କାରଣ କ'ଣ? He could not know who was the right owner. କାରଣ ସେ ଜାଣିପାରିଲେ ନାହିଁ କି ଏହି ଘୋଡ଼ାଟିର ପ୍ରକୃତ ମାଲିକ କିଏ। ବର୍ତ୍ତମାନ SGP 3ର ଅଭ୍ୟାସ କାର୍ଯ୍ୟ ଦେଖିବା। କିଛି ୱାର୍ଡ଼ ମିନିଂ ଦେଖିବା। ଟୁକ୍ ଅଫ୍ ଅର୍ଥ ବାହାର କରିଦେବା ବା ଖୋଲିଦେବା। ସିଓର ଅର୍ଥ ନିଶ୍ଚିତ ହେବା। କ୍ୱଶ୍ଚନ୍, କ୍ୱଶ୍ଚନ୍ର ଅର୍ଥ କ'ଣ? ପ୍ରଶ୍ନ। ଟର୍ବାନ୍, ଟର୍ବାନ୍ର ଅର୍ଥ କ'ଣ? ପଗଡ଼ି। କ୍ୱିକଲି ଅର୍ଥ ଅତି ଶୀଘ୍ର। କଭର୍ଡ ଅର୍ଥ ଘୋଡ଼ାଇ ପକାଇଲା। ବ୍ଲାଇଣ୍ଡ, ବ୍ଲାଇଣ୍ଡର ଅର୍ଥ କ'ଣ? ଅନ୍ଧ। ଅନଏବୁଲ୍ ଟୁ ସି ଅର୍ଥ ଅନ୍ଧ। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦେଖିବା। Question number 1, what did the young man do with his turban? ଲୋକଟି ତାହାର ପଗଡ଼ିକୁ କ'ଣ କଲା? The young man took off his turban. ସେ କ'ଣ କଲେ ନା ଯୁବକ ଜଣକ ସେ ପିନ୍ଧିଥିବା ପଗଡ଼ିକୁ, ମୁଣ୍ଡରେ ପିନ୍ଧିଥିବା ପଗଡ଼ି ଓହ୍ଲାଇ ଦେଲେ। ଟୁକ୍ ଅଫ୍ ଅର୍ଥ ଓହ୍ଲାଇ ଦେଲେ। And quickly cover the eyes of the horse. ଏବଂ ଖୁବ୍ ଜଲ୍ଦି ସେ କ'ଣ କଲେ ନା ଘୋଡ଼ାର ଆଖିକୁ ବନ୍ଦ କରିଦେଲେ ବା ଘୋଡ଼ାଇ ଦେଲେ। Question number 2, what did he ask the beggar? ସେ ଭିକାରୀଟିକୁ କ'ଣ କହିଲା? Answer, he asked the beggar to tell which of the horse eyes was blind. କ'ଣ ଏହାର ଅର୍ଥ ହେଲା, ସେ ଭିକାରୀକୁ କହିଲା କି ଯଦି ଏହା ତମର ଘୋଡ଼ା, ତାହେଲେ ତମେ ଏହାକୁ ବହୁତ ଘୋଡ଼ାକୁ ଭଲ ଭାବରେ ଜାଣିଥିବ। ତାହେଲେ କହିଲା, ମୁଁ ଏହାର ଆଖି ଦୁଇଟିକୁ ଘୋଡ଼ାଇ ଦେଲି, ଏବେ ତମେ କୁହ ତାର କେଉଁ ଆଖିଟି ଅନ୍ଧ? ଯେହେତୁ ତମର ସେ ଘୋଡ଼ା, ତ ତମେ ଜାଣିଥିବ ତାର କେଉଁ ଆଖିଟି ଅନ୍ଧ। ବ୍ଲାଇଣ୍ଡର ଅର୍ଥ ଅନ୍ଧ। Could the beggar answer his question? Why? ଭିକାରୀଟି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା କି? ହଁ କି ନା? ତା ସହିତ କାହିଁକିର ମଧ୍ୟ ଉତ୍ତର ଲେଖିବା। Answer, the beggar could not answer his question correctly. କ'ଣ କହିଲା ନା ଭିକାରୀଟି ତାଙ୍କ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିଲା ନାହିଁ। Because the horse was not belongs to him. The horse was not belongs to him. କାରଣ କ'ଣ? କାରଣ ହେଲା ନା ସେ ଘୋଡ଼ାଟି ତାଙ୍କର ନଥିଲା।
ସେ ଘୋଡ଼ାଟି ତାଙ୍କର ନଥିଲା, ସେ କେମିତି ଏହାର ଉତ୍ତର ଦେବେ? Question number 4, what did the young man say? ଯୁବକଟି କ'ଣ କହିଲା? Answer, the young man said that his horse eyes were all right. କ'ଣ କହିଲେ ନା ତ ଯୁବକ ଜଣକ କହିଲେ ଘୋଡ଼ାର ଆଖି ଦୁଇଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଭଲ ଅଛି, ସେ ଅନ୍ଧ ନୁହନ୍ତି। Question number 5, what did the officer do to find the truth? ସତ୍ୟ ଜାଣିବା ପାଇଁ ଅଫିସର ଜଣକ କ'ଣ କଲେ? Answer, the officer took him to get him in prison to find the truth. Prison to find the truth. Officer ଜଣକ ସେ ଭିକାରୀ ଜଣକୁ କ'ଣ କଲେ? ଭିକାରୀକୁ ବନ୍ଦୀ କରିଦେଲେ। କ'ଣ ପାଇଁ ନା ସେ ସତ୍ୟ ଜାଣିବା ପାଇଁ ତାକୁ ବନ୍ଦୀ କରିଦେଲେ। Question number 6, what happened to the beggar? ଭିକାରୀଟି କ'ଣ ହେଲା? Answer, the beggar was put in prison. ଭିକାରୀର କ'ଣ ହେଲା ଯେତେ କ'ଣ ହେବ ନା ସେ ଭିକାରୀକୁ, the beggar was put in prison ଅର୍ଥ କ'ଣ ନା ସେ ଭିକାରୀକୁ ବନ୍ଦୀ କରି ରଖାଗଲା ସବୁଦିନ ପାଇଁ। କାହିଁକି ନା ସେ ମିଛ କହିଥିଲା, ସେଥିପାଇଁ ଭିକାରୀକୁ ବନ୍ଦୀ କରି ରଖାଗଲା। ସେକ୍ସନ୍ 3 ଦେଖିବା। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, ବୃଦ୍ଧି ପରିମାପକ କାର୍ଯ୍ୟାବଳୀ। MCQ, choose the correct alternative and fill in the blanks. The young man saw dash near the town gate. Answer କ'ଣ ହେବ? ଏ ଏର ଆନ୍ସର ହେବ a beggar. Question number 2, the beggar told not to do dash, not to do, get up the horse, get up the horse. Question number 3, the young man and the beggar met dash, the kind king, the minister, the gatekeeper, the king's officer. ଏର ଆନ୍ସର କ'ଣ ହେବ? The king's officer. Question number 4, the horse was dash, blind in the right eyes, blind in the left eye, blind in the both eyes, not blind at all. ଏର ଆନ୍ସର କ'ଣ ହେବ ନା D, not blind at all. ସେ ଅନ୍ଧ ନଥିଲା। Question number 5, dash was very clever. The king's officer, the beggar, the young man, the king. Answer, the young man. The young man was very clever.